ବ୍ରହ୍ମପୁର ହିଲପାଟଣାସ୍ଥିତ ମାତୃଶ୍ରୀ ଆଙ୍ଗ୍ଲୋ ବେଦିକ ସ୍କୁଲରେ ଭାରତ ସ୍କାଉଟ୍ ଓ ଗାଇଡର ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ବିନୀତା ସେନାପତିଙ୍କ ପରାମର୍ଶ କ୍ରମେ ଓ ଜିଲ୍ଲା ସମ୍ପାଦକ ଭାଗୀରଥୀ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସହକାରୀ କମିଶନର ରାମହରି ସାହୁ, ସଂଗଠନ କମିଶନର ଲକ୍ଷ୍ମୀନାରାୟଣ ପଣ୍ଡା, ଟ୍ରେନିଂ କମିଶନର ସ୍ୱପ୍ନାରାଣୀ ପାଣିଗ୍ରାହୀ ପରିଚାଳନା କରିଥିଲେ। ବିଦ୍ୟାଳୟର ସମ୍ପାଦକ କୁମୁଦ ରଞ୍ଜନ ପାଢ଼ୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରାତଃ ସର୍ବଧର୍ମ ପ୍ରାର୍ଥନା, ଶାନ୍ତି ପଦଯାତ୍ରା, ପତାକା ଉତ୍ତୋଳନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସେବା ଭାବ ଜାଗ୍ରତ କରିବା ଏହାର ଲକ୍ଷ୍ୟ। 1950 ମସିହା ନଭେମ୍ବର 7 ତାରିଖରେ ଭାରତ ସ୍କାଉଟ୍ ଗଠନ ହୋଇଥିଲା। ଏହି ଅବସରରେ ବ୍ରହ୍ମପୁର ମ୍ୟୁନିସିପାଲିଟିର ପ୍ରାୟ 150 ଜଣ ସ୍କାଉଟ୍ ଓ ଗାଇଡ୍ ଯୋଗ ଦେଇଥିଲେ। ବିଭିନ୍ନ ବିଦ୍ୟାଳୟର ସ୍କାଉଟ୍ ମାଷ୍ଟର ଓ ଗାଇଡ୍ କ୍ୟାପ୍ଟେନ୍ମାନେ ଛାତ୍ରଛାତ୍ରୀଙ୍କ ସହ ସଚେତନ ଯାତ୍ରାରେ ଭାଗ ନେଇଥିଲେ। ବିଦ୍ୟାଳୟର ସ୍କାଉଟ୍ ମାଷ୍ଟର ସୁରେଶ ଚନ୍ଦ୍ର ପାଢ଼ୀ, ରାଜେଶ ପାତ୍ର, ଶ୍ରୀନୁ ପାତ୍ର, ବ୍ରଜକିଶୋର ଦାସ, ନିନି ସାହୁ, ଅରୁନ୍ଧତୀ ପାଢ଼ୀ, ଶୁଭଶ୍ରୀ ସାବତ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆମର ଫାଉଣ୍ଡେସନ୍ ଡେ, ଦ ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ଼୍ସର ଫାଉଣ୍ଡେସନ୍ ଡେ 7th November. ପ୍ରତିବର୍ଷ ନଭେମ୍ବର 7 ତାରିଖରେ ଫାଉଣ୍ଡେସନ୍ ଡେ ପାଳନ କରାଯାଏ। ଏ ଫାଉଣ୍ଡେସନ୍ ଡେର ଅର୍ଥ ଆମର ଯେଉଁ ସ୍କାଉଟ୍ ଗାଇଡ଼ ଯେଉଁ ଭିନ୍ନ ଭିନ୍ନ ଭାରତବର୍ଷରେ ସ୍ୱାଧୀନତା ପରଠାରୁ ଭିନ୍ନ ଭିନ୍ନ ଭାବରେ ବୟ ସ୍କାଉଟ୍ ଆସୋସିଏସନ୍, ହିନ୍ଦୁସ୍ତାନ ସ୍କାଉଟ୍ ଆସୋସିଏସନ୍, ଭିନ୍ନ ଭିନ୍ନ ସଂଗଠନମାନ ସବୁ ଗଢ଼ି ଉଠିଥିଲା। ସେତେବେଳେ ତତ୍କାଳୀନ ଏଜୁକେସନ୍ ମିନିଷ୍ଟର ଅବଦୁଲ କଲାମ ଆଉ ଭାରତର ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ନେତୃତ୍ୱରେ ଏ ଯେଉଁ ଆମର ସଂଗଠନ ସବୁଯାକ ସ୍କାଉଟ୍ ଗାଇଡ଼ ସଂଗଠନକୁ ଏକତ୍ର କରି ଆମର ଦ ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ଼୍ସ ଗଠନ କରାଯାଇଥିଲା। ସେଇଦିନଠାରୁ ଆମେ ପାଳନ କରି ଆସୁଛୁ ତା'ର ଫାଉଣ୍ଡେସନ୍ ଡେ।
କହୁଛୁ। ଆଉ ନେକ୍ସଟ ଥିଙ୍ଗ ହେଉଛି, ଆମେ ଆୱାରନେସ୍ କ୍ରିଏଟ୍ କରୁଛୁ ଜେନେରାଲ ପବ୍ଲିକକୁ। ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ଼୍ସ ଗୋଟେ ସଂସ୍ଥା ଅଛି, ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ପିଲା ନିଜର ଚରିତ୍ର ଗଠନ କରିବ, ସେବାମୂଳକ କାର୍ଯ୍ୟ କରିବ, ବିଭିନ୍ନ ପ୍ରକାର ଦୈବୀ ଦୁର୍ବିପାକ ସମୟରେ ନିଜେ ଉପସ୍ଥିତ ରହି ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରି ସମସ୍ତଙ୍କୁ ସେ ଗୋଟେ ଦେଶାତ୍ମବୋଧ ଭାବନା ସୃଷ୍ଟି କରିବ। ସେଥିପାଇଁ ଆମେ ଏ ସଂସ୍ଥା ପାଳନ କରୁଛୁ।
ଠିକ୍ ଅଛି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।